ବରେଣ୍ୟ ସଭାପତି ଏବଂ ଏହି କାର୍ଯ୍ୟକ୍ରମ ଲୀଳାମୟ ନୀଳାଦ୍ରୀଶ ଶୀର୍ଷକ ଆଲୋଚନା ସତ୍ରର ଯିଏ ହେଉଛନ୍ତି ଆଧାର ବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ। ସାଗର ଯେସନେ ସାଗର ପରାଏ ଗଗନ ଗଗନ ଉପମ, ତୁମ୍ଭ ଦିବ୍ୟ ଗୁଣେ ଅବନୀ ମଣ୍ଡଳେ ତୁମ୍ଭେ ଅଟ ତୁମ୍ଭ ସମ। ସାଗର ଯେପରି ସାଗର ଭିନ୍ନ ଅନ୍ୟ କୌଣସି ବସ୍ତୁ ସହିତ ତୁଳିତ ହୋଇ ନପାରେ, ଆକାଶ ଯେପରି ଆକାଶ ପରି, ଠିକ ସେଇଭଳି ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ପରି। କରତାଳିରେ ସ୍ୱାଗତ କରୁଛୁ, ସଭାକୁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛୁ।
କ୍ଷମାନିଧିଙ୍କି ପାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ପିଲି। କ୍ଷମ ମୋ ଅପରାଧ କ୍ଷମ ଏ ଜୀବ ସାଧ କ୍ଷତ ଚରଣ ତଳେ ଦେଲି ହେ ନୀଳାଦ୍ରୀଶ। କ୍ଷୟ ତ ହେଲାଣି ପିଣ୍ଡ କ୍ଷାଳ ଏ ଜଞ୍ଜାଳର ଦଣ୍ଡ। ଖ୍ୟାତି ଏ ଉପେନ୍ଦ୍ରର କ୍ଷାତ୍ର କୂଳ ବେଭାର କ୍ଷମ ଚରଣେ ରୁଣ୍ଡ ହେ ନୀଳାଦ୍ରୀଶ। ପ୍ରାତସ୍ମରଣୀୟ ପରମ ଆରାଧ୍ୟ ପ୍ରାଣ ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ମୋର ଦିବଙ୍ଗତ ପିତୃପାଦ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ, ମଞ୍ଚକୁ ଗରିମାମୟ ଉପସ୍ଥିତିରେ ଅଳଙ୍କୃତ କରିଥିବା ପୂଜ୍ୟ ସନ୍ଥ ସ୍ୱାମୀ ଶ୍ରୀ ଶ୍ରଦ୍ଧାନନ୍ଦ ସରସ୍ୱତୀଜୀ ମହାରାଜ, ଆମମାନଙ୍କୁ ଅଙ୍ଗେ ନିଭା ଅନୁଭବର ମଧୁର ସ୍ପର୍ଶ ଦେଇ ଅଭିଭୂତ କରିଥିବା ଏବଂ ବହୁ ସାଧାରଣ କଥାକୁ ଅସାଧାରଣ ଭାବରେ ଆମ ହୃଦୟରେ ସନ୍ନିବିଷ୍ଟ କରିଥିବା ପ୍ରିୟ ଟୁଲୁ ଭାଇନା, ଆମ ସହିତ ସ୍ୱଳ୍ପ ସମୟର କଥାକୁ ବିତରଣ କରି ସମସ୍ତଙ୍କର ହୃଦୟ ଜିଣିଥିବା, ଓଡ଼ିଆତ୍ୱର ପରିଚୟ ଏବଂ ଅସ୍ମିତାକୁ ଉଜ୍ଜୀବିତ କରିଥିବା ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଆପଣମାନେ ଜାଣନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଏବେ ବୋଲି ନା, ସେ ସଂସ୍କୃତର ଜଣେ ବିଶ୍ୱ ବିଦିତ ବିଦ୍ୱାନ, ସାଂସ୍କ୍ରିଟ ଏକ୍ସପ୍ରେସ ବୋଲି ସମଗ୍ର ଭାରତବର୍ଷରେ ତାଙ୍କର ନାଁ। ଯେବେଠାରୁ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ କୁଳପତି ହେଲେ, ମୁଁ ତାକୁ ବିଭିନ୍ନ ସଭାରେ ବି କହିଛି, ଆଜି ବି ଆଉ ଥରେ କହିଦେଉଛି, ଆପଣ ସାଂସ୍କ୍ରିଟ ଏକ୍ସପ୍ରେସ ବର୍ତ୍ତମାନ ଓଡ଼ିଆ ସୁପରଫାଷ୍ଟ। ସୁଧୀବୃନ୍ଦ, ମହାପ୍ରଭୁଙ୍କର ମହାପ୍ରସାଦ ଆସି ପହଞ୍ଚି ସାରିଛନ୍ତି, ଆଡ଼ପ ଅବଢ଼ା। ଏପଟେ ଉପେନ୍ଦ୍ର ଭଞ୍ଜଙ୍କର କଥାକୁ ଉଖାରି ଦେଇଛନ୍ତି ସତ୍ୟନାରାୟଣ ସାର୍। ଏ ଦିଟା ଭିତରେ ଏଭଳି ଏକ ମଧୁର ସମନ୍ୱୟ ଅଛି ଯାହାକୁ ଯେ କେହି ଆଲୋଚକ ଏଡ଼େଇ ପାରିବ ନାହିଁ। କବି ସମ୍ରାଟ ଭଞ୍ଜଙ୍କୁ ପଚରା ହେଲା ଯେ ଯୋଉ ଜାଗାରେ ଭୁକ୍ତି ଥାଏ, ଭୋଜନ ଥାଏ, ସେ ଜାଗାରେ ମୁକ୍ତି ନଥାଏ। ଯତ୍ରାସ୍ତି ଭୋଗୋ ନାହିଁ ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷୋ ନାହିଁ ତତ୍ର ଭୋଗ। ଯୋଉଠି ମୋକ୍ଷ ଥିବ ସେଠି ଭୋଗ ନାହିଁ, ଯୋଉଠି ଭୋଗ ଥିବ ସେଠି ମୁକ୍ତି ନାହିଁ ବା ମୋକ୍ଷ। କେମିତି ଭୋଗ ଆଉ ମୋକ୍ଷ ଦିଟା ଯାକ ଏକତ୍ର ମିଳିବ, ଏ ବ୍ୟବସ୍ଥା କିଛି ଅଛି କି ଆମ ଶାସ୍ତ୍ରୀୟ ପରମ୍ପରାରେ? ଜଗତଗୁରୁ ଆଦି ଶଙ୍କରଙ୍କ କଥା ଟୁଲୁ ଭାଇନା କହୁଥିଲେ, ପ୍ରଥମେ ତାଙ୍କଠାରୁ ଆରମ୍ଭ କରିବା। ଜଗତଗୁରୁ ଆଦି ଶଙ୍କର ତାର ନିର୍ଯାସ ଦେଇକି କହିଲେ, ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣାମ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ। ଦିଟା ଯାକ ହାତ ଆପଣ ବଢେଇଦେବେ, ଗୋଟିଏ ହାତରେ ଭୋଗ, ଗୋଟିଏ ହାତରେ ମୋକ୍ଷ। ଯଦି ପାଇବା ପାଇଁ ଚାହାନ୍ତି, ତାର ଏକମାତ୍ର ଉପାୟ ହେଉଛି ଶ୍ରୀ ସୁନ୍ଦରୀ ପୂଜନ ତତ୍ପରା, ମା ତ୍ରିପୁର ସୁନ୍ଦରୀଙ୍କର ଅର୍ଚ୍ଚନା କରିବା ପାଇଁ। ଯଦି ତ୍ରିପୁର ସୁନ୍ଦରୀଙ୍କର ଅର୍ଚ୍ଚନା ଆପଣ କରନ୍ତି, ମାତୃକୃପା ଯଦି ହେଇଗଲା, ପିତୃ ପ୍ରସାଦଟା ସୁଲଭ ହେଇଯିବ। ଆପଣ ଶୁଣୁଥିଲେ ନା, ଆଗ ମାଙ୍କର କଥା।
ମଧ୍ୟେ ଦେବୀ ପରାତ୍ପରା ଭଗବତୀ। ଗରୁଡ଼ ସ୍ତମ୍ଭ ଆଗରେ ଠିଆ ହେଇ ପଡ଼ିବେ। ଦି ଭାଇକି ଆପଣ ଭଲରେ ଦେଖିପାରିବେ। କାହାକୁ ଦେଖିବେ? ମଧ୍ୟସ୍ଥା ଦେବୀ। ଯୋଉ ଶକ୍ତି ଜୀବ ଏବଂ ପରମଙ୍କୁ ଯୋଡ଼ିବା ପାଇଁ ଯୋଗମାୟା ସ୍ୱରୂପରେ ଅବସ୍ଥିତା। ଏପଟେ ଜୀବାଚାର୍ଯ୍ୟ ବଳଭଦ୍ର, ସେପଟେ ପରମେଶ୍ୱର ପୁରୁଷୋତ୍ତମ ମହାପ୍ରଭୁ। ଦି ଜଣଙ୍କୁ ଯୋଡ଼ିବାର ମଧ୍ୟ କଳା ଯୋଗମାୟା। ଆଉ ଯେତେବେଳେ ଯେତେବେଳେ ମହାପ୍ରଭୁ ଲୀଳା କରନ୍ତି, କାହାକୁ କାହାକୁ ଆଶ୍ରିତ ହୁଅନ୍ତି? ଯୋଗମାୟା ଉପାଶ୍ରିତ। ଯୋଗମାୟାଙ୍କୁ ଯଦି ଉପାଶ୍ରିତ ନ ହେବେ, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତ। ଯୋଗମାୟାଙ୍କର ବିନା ଲୀଳା ହେଇପାରିବ ନାହିଁ। ସେଇଥିପାଇଁ ଲୀଳାମୟ ନୀଳାଦ୍ରୀଶ ମଧ୍ୟ ଭାଗରେ ମା ଯୋଗମାୟାଙ୍କୁ ଅବସ୍ଥାପିତ କରିଛନ୍ତି। ଯୋଉ ଯୋଗମାୟାଙ୍କର ଲେଖ ନାହିଁ, ଲେଖ ମାନେ ଆପଣ ଏଠି ଦିଟା ଭୁଜ ଦେଖୁଛନ୍ତି, ମହାପ୍ରଭୁଙ୍କର ଦିଟା ଭୁଜ ଠାକୁରଙ୍କର ଦେଖୁଛନ୍ତି। ମାଙ୍କର କିଛି ଅଛି? ଶୂନ୍ୟ ପହଣ୍ଡିରେ ବିଜେ। ଅଲେଖ ତତ୍ତ୍ୱର ଆଧାର ହେଉଛନ୍ତି ମା। ଆଉ ସୌଭାଗ୍ୟବଶତଃ ଅଲେଖ ମହିମା ସମ୍ପ୍ରଦାୟର ସମ୍ମାନନୀୟ ଆଚାର୍ଯ୍ୟ ସନ୍ଥ ରମେଶ ଦାସଜୀ ମହାରାଜ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଣାମ ଜଣାଉଛି। ଅଲେଖ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ଯୋଉ ତତ୍ତ୍ୱରେ ଶୂନ୍ୟତାର ପ୍ରତୀକ, କିନ୍ତୁ ସେ ଶୂନ୍ୟତା ଭିତରେ କେବଳ ପୂର୍ଣ୍ଣତା ହିଁ ପ୍ରକୃତି। କେମିତି? ଜଗତଗୁରୁ ଆଦି ଶଙ୍କରଙ୍କର ପୁଣି ଗୋଟିଏ ଶ୍ଲୋକ ଆପଣଙ୍କ ଆଗରେ, ସୌନ୍ଦର୍ଯ୍ୟ ଲହରୀ। ଆପଣମାନେ ସୌନ୍ଦର୍ଯ୍ୟ ଲହରୀ ପଢିଛନ୍ତି। ଯେତେବେଳେ ମାଙ୍କର ଆରାଧନା କରିବା ପାଇଁ ଜଗତଗୁରୁ ଚାହୁଁଛନ୍ତି, ମା କହୁଛନ୍ତି, କହିଲେ ମତେ ଆରାଧନା କରିବୁ, କେମିତି କରିବୁ? ନା ମା, ଆପଣଙ୍କ ପାଖରେ ଗୋଟେ ବୈଶିଷ୍ଟ୍ୟ ଅଛି। ସବୁ ଦେବ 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 ଦେବୀଙ୍କ ପାଖରେ ସେ ବୈଶିଷ୍ଟ୍ୟ ନା କଣ ବୈଶିଷ୍ଟ୍ୟ ଅଛି? ନା ସବୁ ଦେବଦେବୀ କିଏ ଅଭୟ ମୁଦ୍ରାରେ, କିଏ ବରଦ ମୁଦ୍ରାରେ, କିଏ ଅସ୍ତ୍ରଶସ୍ତ୍ର ଧରିକି ଠିଆ ହେଇଥିବେ। ଆପଣ ଏକମାତ୍ର ଦେବୀ ଯିଏ କିଛି ଧରି ନାହାନ୍ତି, ହାତ ଦିଟା ବି ପ୍ରସାରିତ କରିନାହାନ୍ତି, ହାତ ଦିଟା ତଳକୁ କରିଛନ୍ତି। ଅଧୋଲମ୍ବିତ ହସ୍ତାବ୍ଜା ସୁଭଦ୍ରା କୁଙ୍କୁମାର, ଅଧୋଲମ୍ବିତ। ଆପଣଙ୍କ ଦିଟା ଯାକ ହାତ ତଳକୁ ଲମ୍ବିଛି। କଣ ପାଇଁ ତଳକୁ ଲମ୍ବିଛି? ଜଗତଗୁରୁ ତାର ଉତ୍ତର ଦଉଛନ୍ତି, ଆପଣମାନେ ସାବଧାନରେ ଶୁଣନ୍ତୁ। କହିଲେ ତ୍ୱଦନ୍ୟଃ ପାଣିଭ୍ୟାମଭୟ ବରଦୋ ଦୈବତ ଗଣ ସ୍ତ୍ୱମେକା ନୈବାସି ପ୍ରକଟିତ ବରାଭିତ୍ୟଭିନୟା ଭୟାତ୍ରାତୁಂ ଦାତୁಂ ଫଲମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ। କହିଲେ ମା, ତଦନ୍ୟଃ ପାଣିଭ୍ୟାମ ଅଭୟ ବରଦୋ ଦୈବତ ଗଣ, ଅନ୍ୟ ଦୈବତ ଗଣାଃ, ଅନ୍ୟ ଯେଉଁମାନେ ଦୈବତ ଗଣ ରହିଲେ, ଦେବତା ମାନେ, ସେମାନେ ଅଭୟ ବରଦ ମୁଦ୍ରାରେ ଅନ୍ୟମାନଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ ତଦନ୍ୟ ତୁମେ ସେ କଥା କର ନାହିଁ। କାହିଁକି ନା ଶରଣ୍ୟେ ଲୋକାନାଂ ତବ ହି ଚରଣାବେବ ନିପୁଣୌ। ଆପଣଙ୍କୁ ହାତ ଟେକିକି ଦେଖେଇବାର ଆବଶ୍ୟକତା ନାହିଁ ମା, ଆପଣଙ୍କର ଚରଣାରବିନ୍ଦ ହିଁ ଜଗତକୁ ଉଦ୍ଧାର କରିବା ପାଇଁ ସବୁଠାରୁ ଭଲ ନୌକା। ସେ ଚରଣାରବିନ୍ଦକୁ ଯିଏ ଆଶ୍ରା କଲା, ଜଗତକୁ ଅକ୍ଳେଶରେ ସେ ତରିପାରିବ। ତେଣୁ ଆପଣଙ୍କୁ ଆଉ ବର ଆଉ ଅଭୟ ଦବାର, ଅଭିନୟ କରିବାର ଆବଶ୍ୟକତା ପଡେ ନା। ସେଇ ତତ୍ତ୍ୱ ହଉଛନ୍ତି ମା ସୁଭଦ୍ରା, ଯିଏ ନିଜ ପାଦ ପଦ୍ମକୁ ଦେଖେଇବା ପାଇଁ, ପ୍ରତ୍ୟେକ ଭକ୍ତ ତାଙ୍କ ପାଦକୁ ଆଶ୍ରା କରୁ ବୋଲି ଦେଖେଇ ଦେବା ପାଇଁ ଅଧୋଲମ୍ବିତ ହସ୍ତାବ୍ଜା, ତାଙ୍କ ହାତ ଦିଟା ତଳକୁ ଲମ୍ବିକି ଅଛି। ସେଇ ତତ୍ତ୍ୱରେ ଆପଣ ଦେଖିବେ, ଯେତେବେଳେ ମାତୃକୃପା ହେଇଯିବ, ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ, ଭୋଗ ଆଉ ମୋକ୍ଷ ଦିଟା ଯାକ କରସ୍ଥିତ। କେମିତି? ଭୋଗର ପ୍ରତୀକ ହଉଛନ୍ତି କିଏ? ମହାପ୍ରଭୁ ଜଗନ୍ନାଥ, ଯିଏ ସବୁଠାରୁ ବଡ ଭୋଗୀ। କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ ଆପଣମାନେ ସମସ୍ତେ ପଢିଛନ୍ତି, ମୁଁ ଖାଲି ଟିକେ ମନେ ପକେଇ ଦଉଛି। କାନନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବାବଲି।
କହ କମଳାନନ କାହିଁଛି ତୁମ୍ଭ କାନ ସର୍ପ ଇଲେ ଚଳିବାକୁ ହେ କୃପା ସିନ୍ଧୁ ଫଣା କାୟାକୁ ବୋଲି ଭୋଗ ଥିବାରୁ ଏ ଦୁଇ ସଂଯୋଗ ତାହାକୁ ବୋଲି ଭୋଗୀ ତୁମ୍ଭେ ତ ଅଟ ଭୋଗୀ କରୁ ଯା ଅଛ ମହାଭୋଗ ହେ ମହାପ୍ରଭୁ। ଆପଣଙ୍କର ମହାଭୋଗ କଲାବାଲା ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ। ଗୋଟିଏ ଭୋଗ ବଢି ନଥିବେ, ଆଉ ଗୋଟିଏ ଭୋଗ ପାଇଁ ଡକରା ଯିବନି, ପାଳିଆ ପ୍ରତିହାରୀ ଯିବେ, ଆଉ ଗୋଟିଏ ଭୋଗ ଆଣ। ତିନି ଧୂପ ପାଞ୍ଚ ଅବକାଶ, ତାପରେ ବି 1, 2 ଆଉ 3 ଖଣ୍ଡ ବା ଭୋଗ ମଣ୍ଡପ ନହେଲେ ମଣିମାଙ୍କର ହବନି। ତାପରେ ବି ସକାଳ ଜଳଖିଆ ଗୋପାଳ ବଲ୍ଲଭ, ପୁଣି ରାତିରେ ବଡ ସିଙ୍ଗାର ଧୂପ। କେତେ ଥର ଖାଆନ୍ତି ମୋ ମଣିମା? କହିଲେ ଏତେ ଭୋଗ କଲା ବାଲା ଆପଣ ହଉଛନ୍ତି ଭୋଗର ପ୍ରତୀକ। କହିଲେ ଆଉ ମୁଖ୍ୟ ଦାତା ନା ଆପଣଙ୍କର ଅଂଶୀଭୂତ ଏକ ତତ୍ତ୍ୱ ସମୁତ୍ପନ୍ନ ଆପଣ। ଭଗବାନ ବଡ ଠାକୁର ହଉଛନ୍ତି ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତି ନମଃ। ଭଗବାନ ବଡ ଠାକୁର ହଉଛନ୍ତି ମୋକ୍ଷଦାତା। ଆମ ସମସ୍ତଙ୍କ ଭିତରେ କାମନା କଣ? ଈଶ୍ୱର ସାକ୍ଷାତକାର କରିବା। ଆମ ଭିତରେ କାମ ହଉଛି ଜୀବ ପରମକୁ ଭେଟିବ। କିଏ ତାକୁ ପୂରଣ କରିବ? ଯିଏ କାମପାଳ। କାମପାଳ କିଏ? କାମାନ ପାଳୟତି କାମପାଳ ହଳାୟୁଧ ବଜ୍ରଲାଙ୍ଗଳି ଭଗବାନ ବଡ। କହିଲେ ଯିଏ କାମକୁ ପାଳନା କରିବ, ସମସ୍ତଙ୍କ ଭିତରେ ପ୍ରତ୍ୟେକ ଜୀବାତ୍ମା କାମ ହଉଛି ପରମଙ୍କ ସହିତ ମିଳିତ ହବ। ତେଣୁ ମାଙ୍କୁ ଯଦି ଜଣେ ଆରାଧନା କଲା, ତାର ଦି ହାତରେ ପ୍ରଭୁ ଦି ଜଣ ରହିଗଲେନି, ଗୋଟେ ପଟେ ଭୋଗ, ଗୋଟେ ପଟେ ମୋକ୍ଷ। ଜଗତଗୁରୁ ଯାହା କହିଛନ୍ତି ତାହା ସତ୍ୟ କି ନାହିଁ ଆପଣମାନେ ବିଚାର କରିବେ। ପଚରା ହେଲା ଭର୍ତ୍ତୃହରି ନୀତି ଶତକତା, ବୈରାଗ୍ୟ ଶତକତା, ଶୃଙ୍ଗାର ଶତକତା। ଭର୍ତ୍ତୃହରି ଗୋଟିଏ ସୁନ୍ଦର ଗପ କହିଛନ୍ତି, ଗୋଟିଏ ବଢିଆ କଥାଟିକୁ ଉପସ୍ଥାପିତ କରିଛନ୍ତି। କହିଲେ କେମିତି ଭୋଗ ଆଉ ମୋକ୍ଷ ଦିଟା ଯାକ ଲୋକ ପାଖରେ ସୁଲଭ ହେଇଯାଏ, ଏଇ କଥାରୁ ଆପଣ ଜାଣିବେ। ଗୋଟେ ସାପୁଆ କେଳା ଦିନ ଯାକ ଗୋଟେ ସାପକୁ ଖେଳେଇଛି, ଖେଳେଇ ଖେଳେଇକି ସାପଟା ପୁରା କ୍ଳାନ୍ତ ହେଇଯାଇଛି, ଆଉ ଉଠିବା ପାଇଁ ଫଣା ଟେକିବା ପାଇଁ ତାର ସାମର୍ଥ୍ୟ ନାହିଁ, କିଛି ଖାଇନି, ଦିନ ଯାକ କିଛି ଖୁଆଇନି ତାକୁ, କିନ୍ତୁ ଖେଳେଇଛି। ଦୁର୍ଭାଗ୍ୟବଶତଃ ସେଦିନ ତାର ଖୁବ୍ କମ ଧାନ, ସେତେବେଳେ ତ ସବୁ ସାପ ଖେଳେଇଲେ ଆଉ ତ ଟଙ୍କା ପଇସା ସୁନା ମିଳୁନଥିଲା, ଧାନ କୋଉଠି ଗଉଣିଏ, କୋଉଠି ଅଧ ଗଉଣିଏ, କୋଉଠି ଇଏରେ ତାମ୍ବିଏ ତାମ୍ବିଏ ଧାନ ମିଳୁଥିଲା। ସେଇ ଧାନ ସେ ଆଣେ, ସେଇ ଧାନରୁ ତାର କୋଉଠି ଚାଉଳ, କୋଉଠି ଧାନ, କୋଉଠି ମୁଗ, ଏମିତି ସବୁ ମିଳେ। ସେଦିନ ତାକୁ ଅଳ୍ପ ଯୋଡ଼ିଏ ଗୋଟିଏ ତାମ୍ବି ଅଧ ତାମ୍ବି ହବ ଶସ୍ୟ ମିଳିଛି, ଆଉ କିନ୍ତୁ ଇଏ ଦିନ ଯାକ ଖାଇନି ସାପଟା। ଆଉ ଦିନ ଯାକ ନ ଖାଇବା ପରେ ତାର ଅବସ୍ଥା ଯାହା, ତାର ଆଉ ଫଣା ଟେକିକି ଠିଆ ହବାର ଶକ୍ତି ନାହିଁ। ସିଏ ଆଣିକି ପ୍ରତ୍ୟେକ ଦିନ ଯୋଉ ଜାଗାରେ ପେଡ଼ିଟାକୁ ଥୋଇଦିଏ, ସେଇଦିନ ସେଠି ବି ପେଡ଼ି ଥୋଇଦେଲା। ସେଠି କଣ ହେଇଛି, ପ୍ରତ୍ୟେକ ଦିନ ଇଏ ଯେତେବେଳେ ଫେରିକି ପେଡ଼ିଟା ଥୋଇଦିଏ, ଗୋଟେ ମୂଷା ସେ ଘରେ ଥାଏ। ତାର କାମ ହେଲା, ଇଏ ଯୋଉଦିନ ଫେରିକି ଆସିକି ପେଡ଼ି ଥୋଇବ, ଇଏ ଜାଣିବ କିଛି ଆଣିଥିବ ଚାଉଳ କି ମୁଗ କି କଣ, ସିଏ ତାକୁ ଖାଇବ। ତେଣୁ ସିଏ ଖୋଜି ଖୋଜିକି ଆସିଲା, ଦେଖିଲା ଆଜି କଣ କୋଉଠି କିଛି ନାହିଁ, ଆଜି କଣ କିଛି ପାଇନି କି? ହଉ, କାଳେ ଏଇ ଯୋଉ ପେଡ଼ିଟା ଯୋଉଥିରେ ସାପ ଅଛି, ସିଏ ଭାବିଲା, ସିଏ ଜାଣିଛି ଏ ପେଡ଼ିରେ ସାପ ରହେ, କିନ୍ତୁ ଭାବିଲା ସେଦିନ, କହିଲା ବୋଧହୁଏ ଏଠି କାଳେ ପୂରେଇ ଦେଇଛି କି ଆଉ ମୁଁ ଜାଣିପାରିବିନି, ମୁଁ ଜାଣିପାରିବି ବୋଲି। ତେଣୁ ସିଏ କଣ କଲା, ସେଇ ପେଡ଼ି ଭିତରୁ ଶସ୍ୟ ସନ୍ଧାନ କରିବା ପାଇଁ ମୂଷା କଣ କଲା, ଗୋଟେ କଣା କରିବା ପାଇଁ ପ୍ରୟାସ କଲା। ପେଡ଼ିଟାକୁ କାଟିଲେ ତ ଭିତରେ ପଶିବ। ମୂଷାର ସ୍ୱଭାବଟା କଣ ଜାଣନ୍ତି? ଗୋଟେ ଖଳ ଲୋକର ସ୍ୱଭାବ ଯାହା, ମୂଷାର ସ୍ୱଭାବ ଅବିକଳ ତାହା। ଆପଣମାନେ ଗୋଟିଏ ସୁନ୍ଦର ସଂସ୍କୃତ ଶ୍ଲୋକକୁ ଅବତାରଣା କରିପାରିବେ। କହିଲେ ପ୍ରକୃତିରିୟମପୂର୍ବା ଦୁଃଖଦା ଦୁର୍ଜନା ପର ମୃଷା ଦୂଷୟନ୍ତି କିମିହ ଫଳମବାପ୍ନୋତୀନ୍ଦୁରୋ ଦୁଷ୍ଟ ବୁଦ୍ଧି ଦଶତି ଦଶତ ଦୋଷା ଦେବ ଦିବ୍ୟାଂଶୁକା। ଆପଣଙ୍କର ଘରେ ଲୁଗା କାଟି ଦଉଛି ମୂଷା, କାଗଜ କାଟି ଦଉଛି ମୂଷା। ଆପଣ ମୂଷାକୁ ଯାଇକି ବିରକ୍ତ ହେଇଗଲେ, ତୁ କାହିଁକି କାଟୁଛୁ, କଣ ଖାଉଛୁ ତାକୁ, ତୋର କଣ ଭୋକ ମରୁଛି ସେ ଲୁଗା ଖାଇଲେ? ମୂଷା କହେ, ମୁଁ ମୋଟେ ଆଜ୍ଞା ଲୁଗା ଖାଏନି, କାଗଜ ଖାଏନି। ନା କାହିଁକି କାଟୁଛୁ? ନା ମୋର ଦାନ୍ତ ଶୁଳେଇ ହଉଛି। ଖଳ ଲୋକ ଆପଣଙ୍କର କ୍ଷତି ହେଲେ ତାର କିଛି ଲାଭ ହଉ କି ନ ହଉ, ତାର ବିନା ଲାଭରେ ମଧ୍ୟ ଆପଣଙ୍କର କେମିତି କ୍ଷତି ହବ ସେଥିପାଇଁ ସେ ଦାନ୍ତ ଲଗେଇକି ଆପଣଙ୍କ ପଛରେ ଲାଗିବ, ଯେମିତି ଆପଣ କ୍ଷତିଗ୍ରସ୍ତ ହୁଅନ୍ତୁ, ତାର କିଛି ଲାଭ ହବ ନାହିଁ। ଆପଣ ସବୁଠାରୁ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବେ ଆପଣମାନଙ୍କର କାର୍ଯ୍ୟାଳୟ, ଚାକିରି ଯୋଉଠି କରୁଛନ୍ତି, ବହୁତ ମୂଷା ସେ ଚାକିରି ଭିତରେ ଅଛନ୍ତି। ତାଙ୍କର କାର୍ଯ୍ୟ ହେଲା ଅନ୍ୟର ଚରିତ୍ର, ଅନ୍ୟର ମାନେ ସଫଳତାକୁ ସହ୍ୟ ନ କରିପାରି ବାରମ୍ବାର ତାକୁ କେମିତି କାଟିବେ, ତାଙ୍କ ପେଟ ପୁରୁନି ସେଥିରେ, କିନ୍ତୁ ଅନ୍ୟକୁ ହଇରାଣ କରିବା, ଇଏ ହେଉଛି କାର୍ଯ୍ୟାଳୟର ସବୁଠାରୁ ବଡ଼ ଅନୁଭବ। ଏଇଟା ଆପଣ ସମସ୍ତେ ଅନୁଭବ କରିଥିବେ, ଏଥିରେ କିଛି କହିବା ଦୁରୁକ୍ତି ନୁହେଁ। ସୁଧୀବୃନ୍ଦ, ସେ ମୂଷା ମଧ୍ୟ କାଟିବା ଆରମ୍ଭ କଲା। ହତଭାଗ ସାପଟା ସଦାବେଳେ କୁଣ୍ଡଳୀ ହୁଏ, ତାକୁ କୁହାଯାଏ, ଚେକା ମାରିକି ଶୁଏ। ଗୋଟିଏ ପଟକୁ ତାର ଫଣାଟାକୁ ପୋତିକି ଶୋଇଛି, ଆଉ ଟେକି ତ ପାରୁନି, ବଳ ତ ନାହିଁ। ଇଏ ହତଭାଗ ଯଦି ତାର ଲାଞ୍ଜ ପଟୁ କଣା କରିଥାନ୍ତା ତାହେଲେ ବି କିଛି ଅସୁବିଧା ହେଇନଥାନ୍ତା, କାହିଁକିନା ସାପଟା ଆଉ ବୁଲିକି ତାକୁ ଖାଇବାର ଅବସ୍ଥାରେ ନାହିଁ, ସେ ତ ବଳ ନାହିଁ, କଣ କରିବ? ଦୁର୍ଭାଗ୍ୟବଶତଃ ଇଏ ହତଭାଗ କଣା କଲା ଯେ ଠିକ ସାପର ଫଣା ଯୋଉ ପଟକୁ ଅଛି କଣାଟା କଲା, ଟିକେ ଟିକେ ଶବ୍ଦ ହେଲା, କଣାଟା ଧୀରେ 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 ହେଇକି ଆଲୁଅ ଦେଖାଗଲା। ସାପଟା ଯୋଉ ମୁମୂର୍ଷୁ ହେଇକି ପଡ଼ିଥିଲା ଟିକିଏ ଆଖି ଫିଟେଇକି ଦେଖିଲା ବେଳକୁ, କାହିଁକିନା ସାପଟା ତ ଚକ୍ଷୁଶ୍ରବ, ଯାହା ଆପଣଙ୍କର କମ୍ପନ ହବ ଭୂମିଗତ ସେ ତାକୁ ଜାଣିଦେବ। ଆଖିରେ ଶୁଣେ ବୋଲି ତା ନାଁ ଚକ୍ଷୁଶ୍ରବା, ନୟନ ଶ୍ରବା ବୋଲି ତାକୁ। ହେଲେ ଯେତେବେଳେ ଆଖି ଫିଟେଇ ଦେଲା, ଦେଖାଗଲା ଆଲୁଅ ଦେଖାଯାଉଛି। ଟିକିଏ ସମୟ ଅଟକିଲା, ଧୀରେ କିନି ସେ ମୂଷାଟା ତା ଭିତରକୁ ଯେମିତି ଗଳିଲା, ସଲସଲ ଲାଗିଲା, କଣ ହୁଏ ସେଠୁ ଦେଖିଲା ବେଳକୁ ମୂଷା। ସାପ କହିଲା, ପ୍ରଭୁ ଆପଣ କଣ ଏତେ ଦୟାଳୁ ହେଇପାରନ୍ତି? ମୁଁ ଖାଇନି ଠିକ ଅଛି, ଭୋକ ମତେ ହଉଛି, ଆପଣ ମୂଷା ପହଞ୍ଚେଇ ଦେଲେ ଠିକ ଅଛି, ମୁଁ ତ ଏଠୁ ମୁକ୍ତି ମାଗିନଥିଲି, ଆପଣ ଭୁକ୍ତି ବି ଦେଲେ, ଆଉ ଏ କଣା ଯୋଉ କରିଛି ମୂଷାଟି, ମୁଁ ତ ଏଇ ବାଟରେ ଖସିଯିବି, ଆପଣ ବାଟ ବତେଇ ଦେଲେ ମୁକ୍ତିର, ମାନେ ଦିଟା ଯାକ ମୋ ପାଇଁ ସୁଲଭ। ମୁଁ ତ ମାଗିଥିଲି ଖାଲି ଖାଇବି ବୋଲି, ଭୋକ ହଉଥିଲା ମତେ। ଆପଣ ଯେ ଏତେ ଦୟାଳୁ, ଭୁକ୍ତି ସାଙ୍ଗରେ ମୁକ୍ତି ବି ଦେଇପାରନ୍ତି, ଏ କଥାକୁ ମୁଁ କଳ୍ପନା କରିପାରୁନି। ସାଙ୍ଗେ ସାଙ୍ଗେ ଚଟକିରି ଶକ୍ତି ଜୁଟେଇ ମୂଷା ଟିକେ ଆଗ ଟକିନି ଗିଳିଲା ସାପ, ଉଦର ଶାନ୍ତ ହେଇଗଲା। ଯୋଉ କଣାଟି ମୂଷା କରିଥିଲା, ସାପ କଣ କଲା, ସେଇ ବାଟ ଦେଇ ସବୁଦିନ ପାଇଁ ବନ୍ଧନରୁ ମୁକ୍ତ ହେଇଗଲା। ବୋଲେ ଜଗନ୍ନାଥ ଭଗବାନ କି। ଭର୍ତ୍ତୃହରି କଣ କହୁଛନ୍ତି ଶ୍ଲୋକ ଟିକେ ଆପଣ ଶୁଣନ୍ତୁ। କ୍ଷୁତକ୍ଷାମସ୍ୟ କରଣ୍ଡ ପିଣ୍ଡିତ ତନୋ ରମ୍ଳାନେନ୍ଦ୍ରିୟସ୍ୟ କ୍ଷୁଧା କୃତ୍ୱା ଖୁର୍ବିବରଂ ସ୍ୱୟଂ ନିପତିତୋ ନକ୍ତଂ ମୁଖେ ଭୋଗିନଃ କୃତ୍ୱା ତତ୍ ପିଶିତେନ ସତ୍ୱରମସୌ ତେନୈବ ଜାତଃ ପଥା ଲୋକା ପଶ୍ୟତ ଦୈବମେବ ହି ନୃଣାଂ ବୃଦ୍ଧୌ କ୍ଷୟେ କାରଣಂ। ଇଏ ହଉଛି ଶ୍ଲୋକ। କହିଲେ କ୍ଷୁତକ୍ଷାମସ୍ୟ କରଣ୍ଡ ପିଣ୍ଡିତ ତନୁ, ଚେକା ମାରିକି ମୁମୂର୍ଷୁ ହେଇକି କ୍ଷୁଧାରେ ପୀଡ଼ିତ ହଉଥିବା ଗୋଟେ ସାପ ପାଇଁ ମଧ୍ୟ ପ୍ରଭୁ ଆପଣ ଏତେ ଦୟାଳୁ ହେଇପାରନ୍ତି, ତାର ଅନ୍ତର୍ଯାମୀ ଅନ୍ତର୍ଗତ ବାରତାକୁ ଜାଣିପାରନ୍ତି। ସେଇ ପ୍ରଭୁ ଆପଣ କଣ କଲେ ନା ସଦ୍ୟସ୍ତତ ପିଶିତେ, ମୂଷାକୁ ସିଏ ଖାଇଦେଲା, ତେନୈବ ଜାତଃ ପଥା, ସେଇ ଯୋଉ ମାର୍ଗ ତିଆରି କରିଥିଲା ମୂଷା, ସେଇ ମାର୍ଗରେ ତେନ ପଥା ଜାତଃ ପ୍ରୟାତଃ ପ୍ରୟାଣ କୃତ, ତା ସେଇ ମାର୍ଗ ଦେଇକି ଚାଲିଗଲା ଏ ସାପ, ମୁକ୍ତ ହେଇଗଲା। ଭର୍ତ୍ତୃହରି କହିଲେ ଯେତେବେଳେ ବିଭୁ କୃପା ଆପଣଙ୍କ ଉପରେ ହେଇଛି, ଅହେତୁକି କୃପା କଲା ବାଲା ମୋ ମହାପ୍ରଭୁ, ଅହେତୁକି କୃପା, ସେ କୃପାରେ କିଛି ହେତୁ ନାହିଁ। କାହିଁକି ଟୁଲୁ ଭାଇ ବଞ୍ଚିଲେ? ଟୁଲୁ ଭାଇଙ୍କ ପାଇଁ ସେଟା ମହତ୍ୱପୂର୍ଣ୍ଣ ହେଇପାରେ, କିନ୍ତୁ ଆପଣ ପଢିପାରିବେ ନାହିଁ ସେ ହେତୁ କଣ। ହେତୁ କିଛି ନାହିଁ, ଅହେତୁକି କୃପା, ଯୋଉ କୃପାର କୌଣସି ହେତୁ ନାହିଁ। ଏବଂ ଏଭଳି କୃପା କରିପାରନ୍ତି, ଏତେ ପରଫେକ୍ଟ ଟାଇମିଂ, ଯୋଉଟାକୁ ଆମେ କହେ ଟାଇମିଂ, ସବୁ କାମରେ ସମୟର ଗୁରୁତ୍ୱ ସର୍ବାଧିକ। ଆଉ ମହାପ୍ରଭୁ ଗୋଟିଏ ସେକେଣ୍ଡ ବିଳମ୍ବ କରନ୍ତି ନାହିଁ କି ଗୋଟିଏ ସେକେଣ୍ଡ ଆଗରୁ ପହଞ୍ଚନ୍ତି ନାହିଁ। ଇଏ ହଉଛି ମହାପ୍ରଭୁଙ୍କର କୃପା। ଯେତେବେଳେ ଦ୍ରୌପଦୀ ଡାକୁଛନ୍ତି, ହେ କୃଷ୍ଣ ଦ୍ୱାରକାବାସୀ କ୍ୱାସି ଯାଦବ ନନ୍ଦନ, କୋଉଠି ଆପଣ ରହିଗଲେ କି? ମୁଁ ଏତେ ବ୍ୟାକୁଳ ହେଇକି ଡାକୁଛି। କୌରବ ପରିଭୂତାଂ କିଂ ନ ଜାନାସି କେଶବ, ହେ କେଶବ କିଂ ତ୍ୱଂ ନ ଜାନାସି, ତମେ କଣ ଜାଣିପାରୁନ କୌରବ ମାନେ ମତେ ପରିଭୂତା କରୁଛନ୍ତି, ମତେ ଅସମ୍ମାନିତ କରିକି ଉଲ୍ଲଗ୍ନ କରିବା ପାଇଁ ଏ ଚଣ୍ଡାଳ ଦୁଃଶାସନ ଲାଗିଛି, ଆପଣ କୁଆଡେ ଅଟକି ଗଲେ କି ପ୍ରଭୁ? ଗୋଟିଏ ମିନିଟ ଆଗରୁ ନୁହେଁ, ଗୋଟିଏ ମିନିଟ ପଛରେ ନୁହେଁ। ଯେତେବେଳେ ଦ୍ରୌପଦୀ ଏ ଶ୍ଲୋକ ଗାଉଛନ୍ତି, ସେତେବେଳେ କଣ କଲେ? ଆଗ ଦିଟା ଯାକ ହାତରେ ବସ୍ତ୍ର ଧରିଛନ୍ତି, ଦିଟା ଯାକ ଭୁଜରେ ବସ୍ତ୍ର ଧରିଛନ୍ତି, ଚେଷ୍ଟା କରୁଛନ୍ତି ନିଜ ଲାଜ ନିଜେ ବଞ୍ଚେଇ ଦେବେ, ହେଲା ନାହିଁ, ହାଲିଆ ହେଇଗଲେଣି, କେତେ ଦାବିକି ରହିବେ। କହିଲେ ନା ଆଉ ହବନି, ଦୁଃଶାସନର ବଳ ଆଉ ଦ୍ରୌପଦୀଙ୍କର ବଳ। କହିଲେ କଣ କଲେ ନା ଗୋଟିଏ ହାତରେ ବସ୍ତ୍ର ଆଉ ଗୋଟିଏ ହାତ ଟେକିଦେଲେ, କହିଲେ ପ୍ରଭୁ ଆଉ ମୁଁ ସମ୍ଭାଳି ପାରିବିନି, ଆପଣ ଯଦି ଉଦ୍ଧାର ନ କରିବେ ହବନି। ତଥାପି ପ୍ରଭୁ ଆସୁନାହାନ୍ତି। କମ୍ପ୍ଲିଟ ସରେଣ୍ଡର ଯେ ପର୍ଯ୍ୟନ୍ତ ନ ହେଇଛି ଲୋକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୋଟେ ଚିନ୍ତା କର ନା, ଶୋଚନା କର ନା, ଯେ ପର୍ଯ୍ୟନ୍ତ କମ୍ପ୍ଲିଟ ସରେଣ୍ଡର ନ ହେଇଛି। ଶେଷରେ ଦେଖିଲେ ନା କେହି ମତେ ଉଦ୍ଧାର କରିପାରିବେ ନାହିଁ। ନୋ ସୋଦରୋ ନ ଜନନୀ ଜନକୋ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା, କେହି ଉଦ୍ଧାର କରିପାରିବେ। ସନ୍ଦୃଶ୍ୟତେ ନ କିଲ କୋପି ସହାୟକୋ ନ କୋପି ସହାୟକଃ ସନ୍ଦୃଶ୍ୟତେ, କେହି ମତେ ସହାୟତା ଦେଲା ଭଳି ଦେଖା ଯାଉନାହାନ୍ତି। କଣ କଲେ? ଦିଟା ଯାକ ହାତ ଟେକିଦେଲେ, କହିଲେ ଯାହା କରୁଛି କର ପଛେ, ପ୍ରଭୁ ଆପଣ ମତେ ଯଦି ଉଦ୍ଧାର ନ କରିବେ ଆଉ ଉଦ୍ଧାରତା ସଂସାରରେ କେହି ନାହାନ୍ତି ବୋଲି ଦି ହାତ ଯେତେବେଳେ ଟେକିଦେଲେ ମହାପ୍ରଭୁ, ଭଗବାନ ଆଉ ଗୋଟିଏ ମୁହୂର୍ତ୍ତ ଡେରି କରିଛନ୍ତି ନା। ପାଞ୍ଚାଳିକି ଦୁଃଶାସନ ବଞ୍ଚାଇଲା, ବଞ୍ଚାଇଲ ଦେଇ ବାସତ, ଘୁଞ୍ଚାଇଲ ନାହିଁ ପୋଛାର କଦନ, ପୋଛାଇଲ ନେତୃ ବାରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ। ଆପଣମାନେ ବିଚାର କରନ୍ତୁ, ଏଇ ହଉଛି ମହାପ୍ରଭୁଙ୍କର ଅପାର କୃପା, ଯୋଉଠି ଦ୍ରୌପଦୀକି ପରିଭୂତା ଦ୍ରୌପଦୀକୁ ଉଦ୍ଧାର। ତା ଅର୍ଥ ଯେତେବେଳେ ବିଭୁ କୃପା ହେଇଯିବ, ଅହେତୁକି କୃପା, ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ, ଭୋଗ ଆଉ ମୋକ୍ଷ ଦିଟା ଯାକ ଆପଣଙ୍କ ହାତରେ ହେଇଯିବ, କିଛି ପରିଶ୍ରମ କରିବାକୁ ପଡିବନି। ମହାପ୍ରଭୁ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାର ଦିଟା ଯାକ ହାତ, ଦୋନୋ ହାତୋ ମେ ଲଡ୍ଡୁ, ଦୋନୋ ହାତୋ ମେ ଲଡ୍ଡୁ। ହିନ୍ଦୀରେ ଆମେ କହେ ନା, ଇଏ ହଉଛି ପ୍ରଭୁଙ୍କର କୃପା। ପଚରା ହେଲା କବି ସମ୍ରାଟ ଭଞ୍ଜ, କହିଲେ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ହେବ, ଏଇଟା କେମିତି ସୁଲଭ ହବ କଳିଯୁଗରେ? ନା ଶୁଣ, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଆମେ କଣ କହେ? କୈବଲ୍ୟ କଣିକାଏ ପାଇଦେଲେ ମୁକ୍ତି। କୈବଲ୍ୟ ବୋଲି ତା ନାଁ। କୈବଲ୍ୟ ମୁକ୍ତିର ଗୋଟିଏ ନାଁ ହଉଛି କୈବଲ୍ୟ, କେବଳସ୍ୟ ଭାବ। ଗୋଟିଏ ନାଁ ହଉଛି ନିର୍ବାଣ। ବିରଚନ୍ତି ନିର୍ବାଣ ମହୋତ୍ସବ। ଭଗବାନଙ୍କର ଏଇ ଯାତ୍ରା ହଉଛି ନିର୍ବାଣ ମହୋତ୍ସବର ଯାତ୍ରା। କୋଉଠି ନା ଯେତେବେଳେ ଯେତେବେଳେ ପ୍ରଭୁ ତିନିଟା ଜାଗାରେ ବସନ୍ତି, ଯଜ୍ଞବେଦୀ, ସ୍ନାନବେଦୀ, ଆଡ଼ପ ବେଦୀ।
ତିନି ଜାଗାରେ ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ରତ୍ନ ବେଦୀ, ସ୍ନାନ ବେଦୀ ଆଉ ଯଜ୍ଞ ବେଦୀ, ଆଡ଼ପ ବେଦୀ, ଇଏ ତିନିଟା ଯାକ ମହାପ୍ରଭୁଙ୍କର ଭୋଜନ ଗାଦି। କିଏ ଯିବ ପୁରୁଷୋତ୍ତମ କ୍ଷେତ୍ରକୁ, କଣିକାଏ କୈବଲ୍ୟ ନ ପାଇକି ଫେରିବ, ଏକଥା ହେଇପାରିବ ନାହିଁ। ବନ୍ଧୁ ମହାନ୍ତି ଏତେ ଉପବାସରେ ପେଟ ପୋଡ଼ିଗଲା ପରେ ବି ମହାପ୍ରଭୁ ଆଣିକି ଥୁଆଇଦେଲେ ସୁନା ଥାଳିରେ। ସୁନା ଥାଳି ଭୋଗ, ଯିଏ ପେଜ ପିଇକି ବଞ୍ଚୁଥିଲା ସେ ସୁନା ଥାଳି ଭୋଗର ପ୍ରାପକ ହେଇଗଲା। ସୁଧୀବୃନ୍ଦ, ଜୀବନ କଟକେ ଛଟକେ ବରାଟକେ ମୁକତି। ବରାଟକ ବୋଲେ ହଉଛି କଉଡ଼ି। ଆଗରୁ ସବୁ ବିନିମୟର ମାଧ୍ୟମ ଥିଲା କଉଡ଼ି। କହିଲେ ଗୋଟେ କଉଡ଼ି ପକେଇଦେଲେ, ଯୋଉଠି ଟିକିଏ ମହାପ୍ରସାଦ ହାତକୁ ବଢେଇ ଦେବେ, ଭଲେ ସେବକମାନେ ଚଖା ବୋଲି କୁହନ୍ତୁ, ଟିକିଏ ପାଟିରେ ପକେଇଦେଲେ କୈବଲ୍ୟ କଣିକାଏ ଉଦରସ୍ଥ ହେଇଗଲେ, ଜୀବନ ଧନ୍ୟ ହେଇଗଲା ଏବଂ ଭୋଗ ବି ହେଲା, ମୋକ୍ଷ ବି ହେଲା, ଦିଟା ଯାକ ସୁଲଭରେ ହେଲା। କହିଲେ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥଳେ। କହିଲେ ଚତୁର୍ଥରେ ପଠାଣି ସାମନ୍ତ କହିଲେ ନା, ଯଦି ଜଣଙ୍କ ଭାଗ୍ୟରେ ନ ମିଳିଲା, ଏଇଟା କୈବଲ୍ୟ ମିଳିଲା ନାହିଁ, ମହାପ୍ରସାଦ ପାଇବା ପାଇଁ ସୁଯୋଗ ହେଲା ନାହିଁ, ଆଜି ଭଳି ଏକ ପବିତ୍ର ଦିବସରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ଆସିକି ପହଞ୍ଚିଲେଣି, ଆଉ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ ନାତ୍ର କାର୍ଯ୍ୟ ବିଚାରଣା, ଆସିଲା ପାଇଲା ମାତ୍ରେ ପ୍ରସାଦ ପାଇଦେବେ, ପ୍ରସାଦ ବାଣ୍ଟିଣ ପାଇବେ, ଅଳ୍ପ ବହୁତ ନ କହିବେ, ଏ ବିଚାର ବି ଆମକୁ ଦିଆଯାଇଛି। ଯଦି ଜଣେ ନ ପାଇଲା, ତାହେଲେ କଣ ସେ ଭୋଗ ଆଉ ମୋକ୍ଷ ଦିଟାକ ପାଇବନି? ନା ପାଇବ। କିଏ କହିଲେ ଜାଣନ୍ତି? ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କର ଗାଁ ଆମର ବସିଛନ୍ତି ସତ୍ୟନାରାୟଣ ଆଚାର୍ଯ୍ୟ, ଖଣ୍ଡପଡ଼ାର ସୁଯୋଗ୍ୟ ସନ୍ତାନ, ନଟବରପୁର ଶାସନ ତାଙ୍କର ଗାଁ। ଏବଂ ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଖଣ୍ଡପଡ଼ା ବିଦ୍ୟାନଗରୀକୁ ସମଗ୍ର ବିଶ୍ୱରେ ପରିଚିତ କରିଥିବା। ଦୂରୁ ଦେଖି ତବ ଦିବ୍ୟ ଜ୍ୟୋତି ରାଶି, ଚିହ୍ନିଲେ ତୁମ୍ଭଙ୍କୁ ଦୂର ଦେଶବାସୀ। ଉତ୍କଳ ଉଦୟ ଅଚଳ ଭାସ୍କର, ହେଲ ଭାରତର ଦ୍ୱିତୀୟ ଭାସ୍କର। ମାତ୍ର ହେଲା ଯେଣୁ ତୁମ୍ଭର ପ୍ରସୂତି, ନ ଚିହ୍ନିଲା ସେ ତ ନିଜର ବିଭୂତି। ଗୁଣଜ୍ଞ ଉତ୍କଳେ କେହି ଜଣେ ନାହିଁ, ଗୁଣୀନ୍ଦ୍ର ତୁମ୍ଭର ହେବ ଗୁଣଗ୍ରାହୀ। ସଲିଳ ନସିଞ୍ଚି ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। କବିବର ରାଧାନାଥ ରାୟ ଯୋଉ ଲେଖିଛନ୍ତି, ଓଡ଼ିଶାରେ ପ୍ରତିଭା ମାରଣର ଯୋଉ ପରମ୍ପରା, ବହୁ ପ୍ରତିଭା ମରିଯାଇଛନ୍ତି। ସଲିଳ ନସିଞ୍ଚି ଖାଲି ଦଣ୍ଡବତ, ଶୁଖିଲା ପ୍ରଶଂସା କରିବାରେ ଆମ ସମାଜ ପଛଘୁଞ୍ଚା ଦିଏନି। ସେ ପ୍ରତିଭା କେମିତି ବଞ୍ଚିବ? ସେ ଅନୁଷ୍ଠାନ କେମିତି ବଞ୍ଚିବ? ସେ ମହାର୍ଘ ପରମ୍ପରା କେମିତି ବଞ୍ଚିବ? ଯଦି ତା ପାଇଁ ହୃଦୟରୁ ଟିକିଏ ମାତ୍ର ଦରଦ ଆମ ଭିତରେ ନାହିଁ, ଆଉ ଆମର ସ୍ୱଭାବ କଣ ହବ ନା ସଲିଳ ନସିଞ୍ଚି ଖାଇବାକୁ ଦେଲା ବେଳକୁ ପତ୍ର ପକେଇଲା ପରେ ପ୍ରଥମେ କଣ କରାଯାଏ? ପାଣି ଛିଞ୍ଚା ହୁଏ କି ନାହିଁ? ପାଣି ଛିଞ୍ଚା ଯଦି ନହେଲା ଭୋଜନ ବଢା ହବ କି? ବହୁତ ଲୋକ ଏ ପାଣି ଟୋପେ ବି ଛିଞ୍ଚିବା ପାଇଁ ଭାରି କାର୍ପଣ୍ୟ ପ୍ରଦର୍ଶନ କରନ୍ତି, ଯୋଉମାନଙ୍କ କଥା କହିଲେ ରାତିରେ ନିଦ ହବନି, ଆଉ ଆଲୋଚନା କରିବା ନାହିଁ। ସୁଧୀବୃନ୍ଦ, କହିଲେ ସେଭଳିଆ ସାମନ୍ତ ଚନ୍ଦ୍ରଶେଖର ଗୋଟିଏ ଅତି ମନୋଜ୍ଞ ଭାବରେ କହୁଛନ୍ତି, କହିଲେ ଶୁଣ, ଯଦି ତମକୁ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ପ୍ରାପ୍ତ ହବାର ସୁଯୋଗ ନ ମିଳିଲା, ଦୁଃଖ କରିବା। ଯିଏ ପାଇଛନ୍ତି ତାଙ୍କ ପାଖ ଦେଇକି ଗଲାବେଳେ ପାଇଥିବା ଲୋକଙ୍କର ପାଟି ଏବଂ ହାତରୁ ଯୋଉ ବାସ୍ନା ଆସେ, ସେ ବାସ୍ନାକୁ ଯଦି ଆପଣ ଆଘ୍ରାଣ କରିଦେଲେ, ତାହେଲେ ବି ଆପଣ ଭୋଗ ଆଉ ମୋକ୍ଷ ଦିଟା ଯାକ ସୁଲଭ ହେଇଗଲା ବୋଲି ବିଚାର। କଣ କହୁଛନ୍ତି ସିଦ୍ଧାନ୍ତ ଦର୍ପଣରେ? ଶ୍ଲୋକକୁ ଧ୍ୟାନ ଦିଅ। କୃତ ପ୍ରତିନିବୃତ୍ତୟୋ ମନୁଜ ପୀଥୟୋ ଜନ ମହା ପ୍ରସାଦ ପରିପୂରିତୋଦର କରା ମନଃ ପାବନା ପୁନନ୍ତି ପଥିକାନ ପଥି ସ୍ୱତନୁ ମାରୁତୈର୍ମା ଦୃଶୋ ଦୃଶୋର ବହତୁ ମେ ମହಂ ମହିମଦୋ ମହାନ୍ତଂ ମହା। ପୃଥ୍ୱୀ ଛନ୍ଦ ଯଶୌ ଯଶ ଜଳା ବସୁଗ୍ରହ ୟତିଶ୍ଚ ପୃଥ୍ୱୀ ଗୁରୁ, ଗୁରୁ ଛନ୍ଦ ହଉଛି। କହିଲେ କେମିତିଆ ହବ ନା କୃତ ପ୍ରତିନିବୃତ୍ତୟୋ, ପ୍ରତିନିବୃତ୍ତି ବୋଲେ ଭୋଜନ। କହିଲେ ଯିଏ ଭୋଜନ କରିସାରିଛନ୍ତି ତାଙ୍କ କର ଆଉ ଆନନ, କର ବୋଲେ ଭାତ, ଆନନ ବୋଲେ ପାଟି, ସେ ଯୋଉ ସୁଗନ୍ଧ ଆସୁଛି, ସୁରଭି ଆସୁଛି, ତାକୁ ବି ଯଦି ଜଣେ ଗ୍ରହଣ କରିନେଲା, ଆଘ୍ରାଣ କରିନେଲା, ଆଘ୍ରାଣ ଚାର୍ଥ ଭୋଜନ ଯଦି ଗ୍ରହଣ କରିନେଲା, ତାହେଲେ ଭୋଗ ଆଉ ମୋକ୍ଷ ଦିଟା ଯାକ ସୁଲଭ କି ନାହିଁ? ସାମନ୍ତ ଚନ୍ଦ୍ରଶେଖର ଟିକ୍ ମାରିଦେଲେ, କହିଲେ ସେଇ ବ୍ୟକ୍ତି ମଧ୍ୟ ଭୋଗ ଆଉ ମୋକ୍ଷ ଦିଟା ଯାକ ସୁଲଭରେ ପାଇଲା ବୋଲି ବୁଝିବାକୁ ହବ ସୁଧୀବୃନ୍ଦ। ତେଣୁ ଏଭଳି ଯୋଉ ମହାପ୍ରସାଦର ମହିମାକୁ କୁହାଯାଇଛି, ଆମେ ତୁରନ୍ତ ଯିବା ଗୀତ ଗୋବିନ୍ଦ ସଦନ ତଳେ ଯୋଉ ଡାଇନିଂ ହଲ୍ ଅଛି, ଆପଣମାନେ ଦୟାକରି ଗୋଟିଏ ପଟେ ମହିଳାମାନେ, ଗୋଟିଏ ପଟେ ପୁରୁଷମାନେ ଶୃଙ୍ଖଳିତ ଭାବରେ ବସିଯିବେ। ଆମର ଆଜି ସୌଭାଗ୍ୟର ବିଷୟ, ହଠାତ୍ ମାନେ ଆମର ଟୁଲୁ ଭାଇନା କହିଲେ ନା ମହାପ୍ରଭୁଙ୍କ କଥା ହବ, ତାପରେ କଥା ସାଙ୍ଗରେ କଣ ଯୋଡ଼ା ହୁଏ? କଥାମୃତ। କହିଲେ ଅମୃତଟା କୋଉଠୁ ଆସିବ? କଥା ତ ଅମୃତ ସତ, କିନ୍ତୁ ସ୍ୱାଦଟା ତ ପୁଣି ଲୋକଙ୍କୁ ଦବାକୁ ହବ। ତେଣୁ ଅମୃତର ବ୍ୟବସ୍ଥା ମହାପ୍ରଭୁ କରିକି ପଠେଇଛନ୍ତି, ତମେ ଖାଲି ଘୋଷଣା କରିବ, କେହି କରିନାହାନ୍ତି, ମହାପ୍ରଭୁ ପଠେଇଛନ୍ତି। ସମସ୍ତେ ତଳେ ବସିବା, ବିନା ଆସନ, ବିନା ଆସନ, କୌଣସି ଆସନ ପଡ଼ିବ ନାହିଁ। ତଳେ ବସିକି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା। ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛୁ ଭଞ୍ଜ ଭାରତୀ ପକ୍ଷରୁ ଯେ ଏଭଳି ଏକ ଭବ୍ୟ ଆସରରେ ମହାପ୍ରଭୁଙ୍କ କଥା ଶୁଣିବା ଅଭୀପ୍ସା ଏତେ ତୀବ୍ର ଯେ ଆପଣମାନଙ୍କ ଭିତରେ ଅନୁଭବ କରାଯାଇପାରୁଛି। ମୁଁ ଦେଖିକି ଅନୁଭବ କରୁଛି ଯେ ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁ ଆସୀନ ହେଇକି ଅଛନ୍ତି। ଆମେ ଯାହା ପ୍ରାପ୍ତ ହବା, ପ୍ରଭୁ ଆନନ୍ଦିତ ହେବେ। ଯାହା ଆଲୋଚନା ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହା ଉଦରକୁ ଯିବ ସେ ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଆମର ଭୋଗ ଆଉ ମୋକ୍ଷ ଦିଟା ଯାକ ପରିପୂର୍ଣ୍ଣ କରିବେ। ଭୁକ୍ତି ମୁକ୍ତି ବିତରନ୍ତି ନ ଦେଖନ୍ତି କେହି, ବା ବ୍ୟସ୍ତ ପଦେ ବ୍ରହ୍ମ ଦାରୁ ବ୍ୟସ୍ତ ପଦେ। ଭୁକ୍ତି ଆଉ ମୁକ୍ତି ଏ ଦିଟା ଯାକ ମହାପ୍ରଭୁ ପ୍ରଦାନ କରନ୍ତି ଯେତେବେଳେ ଆପଣ ଦାରୁ ଶବ୍ଦର ବ୍ୟବହାର କରୁଛନ୍ତି। ଦାରୁ ଶବ୍ଦର ବ୍ୟବହାର କଣ ପାଇଁ କରାଯାଉଛି ନା ଗୋଟିଏ ଭୁକ୍ତି ଆଉ ଗୋଟିଏ ମୁକ୍ତି। ଖଣ୍ଡନାଥ ସର୍ବ ଦୁଃଖାନଂ ଅଖଣ୍ଡାନନ୍ଦ ଦାନ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 28 ଅଧ୍ୟାୟ 40 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଆମକୁ ଇଙ୍ଗିତ କରିଛନ୍ତି। ଗୋଟିଏ ପଟେ ମୁକ୍ତି, ଦୁଃଖରୁ ନିସ୍ତ୍ରାଣ, ଆଉ ଗୋଟିଏ ପଟେ ଭୁକ୍ତି, ପରମ ଆନନ୍ଦର। ଆନନ୍ଦ ଆଉ ଦୁଃଖର ବିନାଶ ଦିଟା ଯାକ ଆମକୁ ଅପେକ୍ଷା କରିକି ରହିଛନ୍ତି। ଆମେ ଆଉ ଗୋଟିଏ ଆମର ପରମ୍ପରା, ଧନ୍ୟବାଦ ଅର୍ପଣ କରିବା ପାଇଁ ଆମର ବରିଷ୍ଠ ସଦସ୍ୟ ନରେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ କହିବି, ଗୋଟିଏ ବାକ୍ୟରେ ସଭାର ଧନ୍ୟବାଦ ଅର୍ପଣ କରିବେ। ତାପରେ ଆମେ ଶୃଙ୍ଖଳିତ ଭାବରେ ସେଠି ପହଞ୍ଚିକି ମହାପ୍ରଭୁଙ୍କର ମହାପ୍ରସାଦ ସେବା କରିବା। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।